ଖସୁଛି ଟଙ୍କା, ବଢୁଛି ଡଲାର। ଫି ଦିନ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ଚିନ୍ତାରେ ରିଜର୍ଭ ବ୍ୟାଙ୍କ। ଗୁରୁବାର ଥିଲା 83 ଟଙ୍କା 30। ଶୁକ୍ରବାର ଡଲାର ତୁଳନାରେ ଟଙ୍କା ମୂଲ୍ୟ କମି 83 ଟଙ୍କା 90 ପଇସାରେ ପହଞ୍ଚିଛି। ବିଗୁଡୁଛି ବାଲାନ୍ସ ଅଫ୍ ପେମେଣ୍ଟ। ଟଙ୍କାର ଦୁର୍ବଳ ଅବସ୍ଥାକୁ ସୁଧାରିବା ପାଇଁ ରିଜର୍ଭ ବ୍ୟାଙ୍କ 30 ବିଲିୟନ ଡଲାର ବିକ୍ରି କରିବାକୁ ଯାଉଛି ବୋଲି ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି, ଯାହାକୁ ସମାଲୋଚନା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଅଶୋଧିତ ତୈଳ, ସେମିକଣ୍ଡକ୍ଟର, ଖାଉଟି ଉତ୍ପାଦ ଆମଦାନୀ ଏତେ ବଢିଛି ଯେ ରପ୍ତାନୀ ହାର ତା ଆଗରେ ଫିକା ପଡ଼ିଯାଇଛି। ସାରା ବିଶ୍ୱରେ ଗୋଟିଏ ପରେ ଗୋଟିଏ ଦେଶ ମାନ୍ଦାବସ୍ଥାର ଶିକାର ହୋଇ ଚାଲିଛନ୍ତି। ଏଭଳି ସ୍ଥିତିରେ ଭାରତ ଅର୍ଥନୀତି ସେତେଟା ପ୍ରଭାବିତ ନହେଲେ ବି ଟଙ୍କାର ମୂଲ୍ୟରେ ସୁଧାର ଆସୁନି। ଆନ୍ତର୍ଜାତିକ କାରବାର ପାଇଁ କେବଳ ଆମେରିକୀୟ ଡଲାର ଉପରେ ନିର୍ଭର କରିବାକୁ ପଡୁଥିବାରୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ ଫିକା ପଡ଼ିଯାଉଛି। ଦୀର୍ଘ ଦିନରୁ ବାଲାନ୍ସ ଅଫ୍ ଟ୍ରେଡ୍ ବିଗିଡ଼ିଥିଲେ ବି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ରପ୍ତାନୀ ପରିମାଣ କିପରି ବୃଦ୍ଧି କରାଯିବ ତାକୁ ଗୁରୁତ୍ୱ ଦେଉନାହାନ୍ତି।
ପୂର୍ବରୁ ଆରବିଆଇ ଯେତିକି ଡିଭିଡେଣ୍ଡ ସରକାରଙ୍କୁ ଦେଉଥିଲା, ବିଗତ ବର୍ଷମାନଙ୍କରେ ଆରବିଆଇ ତାର ଡିଭିଡେଣ୍ଡ କ୍ୱାଣ୍ଟମକୁ ସବଷ୍ଟାନ୍ସିଆଲି ବଢ଼େଇ ଯାଇଛି ଏବଂ ବଢ଼େଇବା ଦ୍ୱାରା ନିଶ୍ଚୟ ବାଲାନ୍ସ ସିଟ୍ ଉପରେ ଇମ୍ପାକ୍ଟ ଆସିଛି। ଏବଂ ଡିଭିଡେଣ୍ଡ ପଲିସି ଡିସାଇଡ଼୍ କରେ ଯେ ଆପଣ କେତେ ଯେତିକି ସରପ୍ଲସ୍ ବା ପ୍ରଫିଟ୍ ଜେନେରେଟ୍ କରିଛନ୍ତି, ତା ଭିତରୁ କେତେ ସେୟାର ହୋଲ୍ଡରଙ୍କୁ ଦେବେ ଏବଂ କେତେ ନିଜର ଆକ୍ରୁଆଲ୍ ଏବଂ ଷ୍ଟ୍ରେନ୍ଥ ପାଇଁ ରଖିବେ। ଯେଉଁ ଡିଭିଡେଣ୍ଡ ପଲିସି ୟୁପିଏ ସରକାର ଏବଂ ବର୍ତ୍ତମାନ ସରକାର ଭିତରେ ଡିଫରେନ୍ସ ଆସୁଛି ଯେ ସରକାର ଅଧିକା ଡିଭିଡେଣ୍ଡ ନେଇ ସରକାରଙ୍କର ଯେଉଁ ବଜେଟରୀ ଗ୍ୟାପ୍ ଅଛି ତାକୁ ମିଟ୍ କରିଛନ୍ତି, କିନ୍ତୁ ପୂର୍ବରୁ ସେତିକି ଡିଭିଡେଣ୍ଡ ଡିକ୍ଲେୟାର କରୁନଥିଲା ଆରବିଆଇ ବା ସରକାର ମଧ୍ୟ ସେତିକି ପ୍ରେସର ଦେଉନଥିଲେ।
ବୈଦେଶିକ ମୁଦ୍ରା ଭଣ୍ଡାର ପରିମାଣ ବୃଦ୍ଧି ହେଲେ ଦେଶର ଅର୍ଥନୀତି ସମୃଦ୍ଧ ହୋଇଥାଏ। ଏବେ ଦେଶରେ 594 ବିଲିୟନରୁ ଅଧିକ ପରିମାଣର ବୈଦେଶିକ ମୁଦ୍ରା ଗଚ୍ଛିତ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁରୋପ, ଆମେରିକା ଓ ଆଫ୍ରିକା ମହାଦେଶରେ ଖାଦ୍ୟଶସ୍ୟ ଦର ଆକାଶ ଛୁଆଁ ହୋଇଛି। ସେପଟେ ଅଶୋଧିତ ତୈଳ ଦର ବି ବଢ଼ିଲାଣି। ଏଭଳି ସ୍ଥିତିରେ ବୈଦେଶିକ ମୁଦ୍ରା ବିକ୍ରି କରିବା ଅର୍ଥ ଅର୍ଥନୀତି ଉପରେ ଅଧିକ ଚାପ ପକାଇବ। ଭବିଷ୍ୟତରେ ଏହା ଭଲ ଫଳ ଦେବନି। ୟୁପିଏ ସରକାର ସମୟରେ ରିଜର୍ଭ ବ୍ୟାଙ୍କରୁ ମାତ୍ର 20,000 କିମ୍ବା 30,000 କୋଟି ଟଙ୍କା ଡିଭିଡେଣ୍ଡ ନେଉଥିଲେ କେନ୍ଦ୍ର ସରକାର। ଏବର କେନ୍ଦ୍ର ସରକାର ବାର୍ଷିକ 1 ଲକ୍ଷ କୋଟିରୁ ଅଧିକ ଅର୍ଥ ଆରବିଆଇରୁ ଭିଡ଼ି ନେଉଛନ୍ତି। ଅଭିଯୋଗ ହୋଇଛି, ଗତ 5 ବର୍ଷ ଭିତରେ କେନ୍ଦ୍ର ସରକାର ଆରବିଆଇ ଠାରୁ 5 ଲକ୍ଷ କୋଟି ଟଙ୍କାରୁ ଅଧିକ ନେଇଗଲେଣି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
5 ଲକ୍ଷ କୋଟି ଟଙ୍କାରୁ ଅଧିକ ଡିଭିଡେଣ୍ଡ ନେଇସାରିଲେଣି କେନ୍ଦ୍ର ସରକାର। ତା ଫଳରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟ୍ରେଜେରୀ ଖାଲି ହେଇଗଲାଣି। ତାଙ୍କୁ ଅପରେସନ୍ କରିବା ପାଇଁ କିଛି ପଇସା ହିଁ ନାହିଁ। ତା ସହିତ ସେମାନେ ଡଲାର ବିକିକି ଯେଉଁ ପଇସା ଆସିବେ, ତାକୁ କେନ୍ଦ୍ର ସରକାରକୁ ଆଗାମୀ ବର୍ଷମାନଙ୍କରେ ପୁଣି ଡିଭିଡେଣ୍ଡ ଆକାର ଦେବେ। ଏଇଟା ସମ୍ପୂର୍ଣ୍ଣ ମନିଟାରୀ ପଲିସି ଫେଲୁଅର୍। ଏଇଟା କେଉଁଠି ନା କେଉଁଠି faulty macro economic policy, monetary policy Reserve Bank of India। ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏଭଳିଆ କାର୍ଯ୍ୟ କରୁଛି, ଯେଉଁଟା ଶୁଭଙ୍କର ନୁହଁ।
ଟଙ୍କାର ଇଏ ହେବା, ଅବମୂଲ୍ୟାଙ୍କନ ହେବା ହେତୁ ତ ଏଇ ଜିନିଷ ଆସୁଛି ନା। ସେମାନେ ଇଏ ଆଉ ବଢ଼ିବ କେମିତି? ଯେକୌଣସି ଲେମ୍ୟାନ୍ ମଧ୍ୟ କହିବ, ମୋ ବ୍ୟକ୍ତିଗତ ମତରେ ଭାଲ୍ୟୁ ବଢ଼ିବନି, ବରଂ କମି କମିଯିବ। ଏବଂ ଯାହା ବି କମ୍ ଇଏ ହେଇଛି, ଆହୁରି ବି ଇଏ ହେବ। ସବୁବେଳେ ସନ୍ତୁଳିତ ହେଇ ରହିବା ଦରକାର। ସନ୍ତୁଳିତ ହେଇ ନ ହେବା ଦ୍ୱାରା ଯେଉଁ ଅବସ୍ଥା ହେବ, ମାନେ ଆମ ଭବିଷ୍ୟତ ପିଢ଼ି ଆମକୁ କେବେ କ୍ଷମା ଦେବନି।
ଦେଶରେ ମହଙ୍ଗା ମାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଆରବିଆଇ ତାର ମୁଦ୍ରାନୀତିରେ ସଂଶୋଧନ କରିଚାଲିଛି। କିନ୍ତୁ ଏହି ପଦକ୍ଷେପ ଦ୍ୱାରା ଦରଦାମ କମୁନି କି ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା ମିଳୁନି। ଏବେ ଦୁର୍ବଳ ହେଉଥିବା ଟଙ୍କାକୁ ସମ୍ଭାଳିବା ପାଇଁ ଆରବିଆଇ ଅଣ୍ଟା ଭିଡ଼ିଛି, କିନ୍ତୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଲା ଭଳି ଲାଗୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।